ପ୍ରେଜ୍ ଦ ଲର୍ଡ। ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ସଦାପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ, କାରଣ ସେ ମୋତେ ପୁଣି ଆପଣମାନଙ୍କୁ ଆଉ ଗୋଟେ ନୂଆ ଦିନ, ନୂଆ ସକାଳ ଦେଖିବାକୁ ଦେଲେ ଏବଂ ସମସ୍ତ ପ୍ରକାର ଆପଦ ବିପଦ, ସମସ୍ତ ପ୍ରକାର ରୋଗ ସଙ୍କଟରୁ ରକ୍ଷା କରି ସେ ଆମମାନଙ୍କୁ ତାଙ୍କର ପକ୍ଷ ତଳେ ଆବୋରି ରଖି ଆଜି ଏ ସୁନ୍ଦର ଅବକାଶ ଦେଲେ ତାଙ୍କରି ସାନ୍ନିଧ୍ୟ ମଧ୍ୟକୁ ଆସିବା ପାଇଁ ଏବଂ ତାଙ୍କର ବାକ୍ୟରୁ କିଛି ଆଲୋଚନା କରିବା ପାଇଁ। ସେଥିପାଇଁ ତାଙ୍କ ମହାନାମର କୋଟି କୋଟି ଧନ୍ୟବାଦ କରୁଅଛି ମୁଁ ଏବଂ ଆପଣମାନଙ୍କୁ ମଧ୍ୟ ମୋର ନମସ୍କାର, କାରଣ ଆପଣମାନଙ୍କର ପ୍ରେମ ସକାଶୁ ହିଁ ଆଜି ମୁଁ ଅନୁପ୍ରାଣିତ ହେଇଛି ଏବଂ ଉତ୍ସାହିତ ହେଇ ପୁଣି ଏକ ନୂଆ ଅଧ୍ୟାୟକୁ ଆସିଛି ଏବଂ ବାଇବଲରୁ କିଛି ଅଂଶ ଆପଣମାନଙ୍କ ସହିତ ଆଲୋଚନା କରିବି ଏବଂ ସେୟାର କରିବି, ଯାହାକି ମୁଁ ବି ଆପଣମାନଙ୍କ ଦ୍ୱାରା ବହୁତ କିଛି ବିଷୟ ଶିଖିପାରିବି ଏବଂ ଆପଣମାନେ ମଧ୍ୟ ଏହି ବାକ୍ୟରୁ, ବର୍ତ୍ତମାନ ଯେଉଁ ବାକ୍ୟ ଆମେ ଅଧ୍ୟୟନ କରିବା, ବର୍ତ୍ତମାନ ଯେଉଁ ବିଷୟରେ ଆମେ ଆଲୋଚନା କରିବା, ସେ ବିଷୟରେ ଆପଣମାନେ ମଧ୍ୟ ଅନେକ କିଛି ଶିଖିପାରିବେ। ଏଣୁ ଆସନ୍ତୁ, ବର୍ତ୍ତମାନ ଆଜିର ଚିନ୍ତା ବିଷୟରେ ଆମେ ଆଲୋଚନା କରିବା। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, "ତୁମ୍ଭେମାନେ ମୋତେ ମନୋନୀତ କରିନାହ, କିନ୍ତୁ ମୁଁ ତୁମମାନଙ୍କୁ ମନୋନୀତ କରିଅଛି। ଆଉ ତୁମମାନେ ଯେପରି ଯାଇ ଫଳ ଉତ୍ପନ୍ନ କର, ଆଉ ତୁମମାନଙ୍କର ଫଳ ଯେପରି ସ୍ଥାୟୀ ହୁଏ, ସେଥି ନିମନ୍ତେ ମୁଁ ତୁମମାନଙ୍କୁ ମନୋନୀତ କରିଅଛି" ବୋଲି ଯୋହନ 15ର 16ରେ ଲେଖା ଅଛି। ପୃଥିବୀର କୋଟି କୋଟି ଲୋକମାନଙ୍କ ମଧ୍ୟରୁ ଆପଣମାନଙ୍କୁ ଆଉ ମୋତେ ପରମେଶ୍ୱର ମନୋନୀତ କରିଅଛନ୍ତି। Praise the Lord. କିନ୍ତୁ କ'ଣ କରିବା ପାଇଁ ମନୋନୀତ କରିଅଛନ୍ତି, ଏହା ଆମେ ଚିନ୍ତା କରିବା ଦରକାର। ପରମେଶ୍ୱର ଆମମାନଙ୍କୁ ଫଳ ଉତ୍ପନ୍ନ କରିବା ପାଇଁ ମନୋନୀତ କରିଅଛନ୍ତି, କିନ୍ତୁ ଆଜି ଆମେ କି ପ୍ରକାର ଭାବରେ ଫଳ ଉତ୍ପନ୍ନ କରୁଛୁ? ମିଛ କହି କହି, ଅନ୍ୟକୁ ଠକି, ଅନ୍ୟକୁ ବାଧା ଦେଇ, ଚାଲବାଜି କରି, ମାନେ ଗେମ୍ ପ୍ଲାନିଂ କରି, କୌଶଳ ଆପଣାଇ ଆମେ ବର୍ତ୍ତମାନର ଫଳ ଉତ୍ପନ୍ନ କରିବାକୁ ଚାହୁଁଛୁ, ଯାହାକି ଜାଗତିକ ଧନକୁ ବୁଝାଉଛି। ଆଉ ଆମେ ଆତ୍ମିକ ଫଳକୁ ଛାଡ଼ି ଜାଗତିକ ଧନର ପଛରେ ପଡ଼ିଯାଇଛୁ, ଯେଉଁ ଧନ ଅସ୍ଥାୟୀ, ଆଉ ସେ ଧନ ପଛରେ ପଡ଼ିଯାଇଛୁ। ଆଜି ଅନେକ ଲୋକ ବିଭିନ୍ନ ପ୍ରକାର କୌଶଳ ଆପଣାଇ ଏ ଜାଗତିକ ଧନକୁ ଉପାର୍ଜନ କରିବା ପାଇଁ ଚେଷ୍ଟା କରିଥାନ୍ତି, ଆଉ ଅନେକ କରୁଛନ୍ତି ମଧ୍ୟ। କିନ୍ତୁ ମନେ ରଖନ୍ତୁ ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ପରମେଶ୍ୱର ଏ ପ୍ରକାର ଫଳ ଉତ୍ପନ୍ନକାରୀମାନଙ୍କୁ ଘୃଣା କରନ୍ତି, କାରଣ ବାକ୍ୟରେ ଲେଖା ଅଛି, ଖଳ ଲୋକ ପରମେଶ୍ୱରଙ୍କର ଘୃଣାର ପାତ୍ର ବୋଲି ବାଇବେଲ ପ୍ରକାଶ କରେ। ଆଉ ପାପୀମାନଙ୍କ ଗୃହରେ ସଦାପ୍ରଭୁଙ୍କର ଅଭିଶାପ ଥାଏ ବୋଲି ମଧ୍ୟ ହିତୋପଦେଶ 3ର 32 ଆଉ 33ରେ ଲେଖା ଅଛି। ଆଉ ପରମେଶ୍ୱର ଯେତେବେଳେ ଆମମାନଙ୍କୁ ଘୃଣା କରିବେ, ତେବେ ଆମମାନଙ୍କର ଅବସ୍ଥା ଅତି ଭୟଙ୍କର ହେବ। କେହି ଆମମାନଙ୍କୁ ରକ୍ଷା କରିପାରିବେ ନାହିଁ, କେହି ରକ୍ଷା କରିପାରିବେ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ପରମେଶ୍ୱରଙ୍କର କୋପ ଆମମାନଙ୍କ ଉପରକୁ ଆସେ, ତାହେଲେ କୌଣସି ଲୋକ ନାହାନ୍ତି ଜଗତ ମଧ୍ୟରେ ଯେ ଆମମାନଙ୍କୁ ପରମେଶ୍ୱରଙ୍କ ଠାରୁ ରକ୍ଷା କରିବା ପାଇଁ। ସ୍ୱୟଂ ପରମେଶ୍ୱର ହିଁ ଆମମାନଙ୍କୁ ରକ୍ଷା କରିପାରିବେ। ଆଉ ଆଜି ଆମମାନଙ୍କ ପାଖରେ ଯାହା କିଛି ଅଛି, ସେସବୁ ତାଙ୍କରି ଦୟା ଏବଂ କରୁଣାରୁ ଆମମାନେ ପାଇଛୁ। ଏଣୁ ଗୀତ ସଂହିତା 1ର 3ରେ ଗୋଟେ ସୁନ୍ଦର କଥା ଲେଖା ଅଛି, ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ସେ ସ୍ୱ ସମୟରେ ଫଳ ଉତ୍ପନ୍ନ କରେ।
ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ୍ୟ ସେ ହେବ। ପୁଣି ସେ ଯାହା କରେ ତାହା ସଫଳ ହେବ ବୋଲି ଲେଖା ଅଛି। ଏବଂ ହିତ ଉପଦେଶ 3:8ରେ ମଧ୍ୟ ଗୋଟେ ସୁନ୍ଦର କଥା ଲେଖା ଅଛି, ଦୟାକରି ପଢ଼ନ୍ତୁ। ଯେଉଁମାନେ ତାହାର ଅର୍ଥାତ୍ ପରମେଶ୍ୱରଙ୍କର ଆଶ୍ରୟ ନିଅନ୍ତି, ସେମାନଙ୍କର ପ୍ରତି ସେ ଜୀବନଦାୟକ ବୃକ୍ଷ ସ୍ୱରୂପ। ଏଣୁ ଯେଉଁ ଲୋକମାନେ ତାହା ଧରି ରଖନ୍ତି, ସେମାନେ ଧନ୍ୟ। ଏଣୁ ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜିଠାରୁ ଆମମାନେ ଏଇ ନିଷ୍ପତ୍ତି ନେବା ଯେ ଆମମାନେ ସଦା ସର୍ବଦା ପରମେଶ୍ୱରଙ୍କର ସାନ୍ନିଧ୍ୟରେ ରହି ତାଙ୍କର ଜୀବନ୍ତ ବାକ୍ୟର କର୍ମକାରୀ ହେବା ନିମନ୍ତେ ଚେଷ୍ଟା କରିବା। ଆଉ ସେହି ଜୀବନ୍ତ ବାକ୍ୟର କର୍ମକାରୀ ହେବା ଦ୍ୱାରା ହିଁ ଆମମାନେ ଉତ୍ତମ ଫଳ ଉତ୍ପନ୍ନ କରିପାରିବା। ତେବେ ହିଁ ପ୍ରଭୁ ଆମମାନଙ୍କୁ ପ୍ରଚୁର ଭାବରେ ଫଳବନ୍ତ କରି ଆଶୀର୍ବାଦ କରିବେ। ପ୍ରଭୁ ଏ ଅଳ୍ପ ବାକ୍ୟରେ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।